ଖାଲି ରୁହନ୍ତୁ, ଆମେ ଆସୁଛୁ ଆପଣଙ୍କ ପାଖକୁ। ଭୋଗ।
ଏଇଠି ରଖିକି ପୁରା, ହଁ, ତମ ଫୋନ୍ ପୁରେଇଦେବ ତାପରେ ଭିତରେ। ତାକୁ ଦେଖ।
ଆହୁରି ଗୋଟେ କିଏ ଆସୁଛି। Hello guys, good morning. ତ ଆଜି ଡେ 3 ଭର୍କଲାରେ। ଆଉ ଆଜି ଆମେ ସ୍ପେଶାଲି ରହିଛୁ ଗାଧୋଇବା ପାଇଁ ସମୁଦ୍ରରେ, କାରଣ ଏତେ ଜାଗା ଏକ୍ସପ୍ଲୋର କରି କରିକା କରି କରିକା ଟୋଟାଲି ଆମକୁ ସମୁଦ୍ରକୁ ଓହ୍ଲେଇବା ପାଇଁ ଟାଇମ୍ ମିଳିନଥିଲା। ଆଉ ଭର୍କଲାରେ ମୋଷ୍ଟଲି କ୍ଲିଫ୍ସ ହିଁ ଅଛି, ତ ସେଥିପାଇଁ ଆମେ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କଲୁ। ଏ ପାଖ ଆମ ଯେଉଁ ହୋଟେଲ ପାଖରେ ଗୋଟେ ଲୋନଲି ବିଚ୍ ଟାଇପ୍ର ଅଛି। ଲୋନଲି ତ କହିବିନି, ଲୋକ ଚାଲୁଛନ୍ତି ଆଜିକାଲି। ଦ୍ୱିପହର ହେଲେ ଲୋନଲି ହେଇଯିବ। ସକାଳୁ ସକାଳୁ ତ ଲୋକ ଅଛନ୍ତି, ଫରେନର୍ ଅଛନ୍ତି ବହୁତ। ତ ଆଜି ଦିନଟା ବି, ଏଇ ଭିଡ଼ିଓଟା ବି ଯୋଡ଼ିକି ରୁହନ୍ତୁ, ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ଜାଗା ଆମେ ଏକ୍ସପ୍ଲୋର କରୁଛୁ କି କ'ଣ କିଛି ଖାଇବା ଜିନିଷ ଏକ୍ସପ୍ଲୋର କରୁଛୁ। ଆଉ ପୋଗକୁ ବି ଆଣିଥିଲୁ, ତାକୁ ଖୋଲା ଛାଡ଼ି ଦେଇଥିଲୁ। ସିଏ ଯେଉଁ ଦୌଡ଼େଇଲା ଟିକେ ଟିକେ ଲୋକମାନଙ୍କୁ, ମାନେ ସେ ଖେଳ ଖେଳରେ ଦୌଡ଼ଉଛି, କିନ୍ତୁ ଲୋକ ଡରିକି ମାନେ ଛାନିଆ। ଏଠିକା ଲୋକ ଆକ୍ଚୁଆଲି କେହି କୁକୁର ପସନ୍ଦ କରନ୍ତିନି, ଖାଲି ଯାହା ଫରେନର୍ ପସନ୍ଦ କରୁଛନ୍ତି କୁକୁର। ଟୋଟାଲି ଏଠି ରାସ୍ତାରେ କୁକୁର ବହୁତ କମ୍ ପାଇବ। କେମିତି କେମିତି କ'ଣ ସଫା କଲେ କି କେଉଁଠି ମାରିକି ପଠାଇଦେଲେ କି ହୋଟେଲକୁ ବିକିଦେଲେ, ସେ ଭଗବାନ ଜାଣନ୍ତି। ଟୋଟାଲି ଏଠି ନାହାନ୍ତି, ନାହିଁ କୁକୁର ରାସ୍ତାରେ। ଆଉ ଏବେ ଆମେ ଗାଧେଇକି ବ୍ରେକଫାଷ୍ଟ କରିଯିବୁ। ଆକ୍ଚୁଆଲି ହୋଟେଲର ବ୍ରେକଫାଷ୍ଟ ଯେଉଁ ଦେଇଛି, ସେଗୁଡ଼ା ଟ୍ରାଏ କରିବୁ। କାଲି ଏତେ ଭଲ ନଥିଲା, ତ କାଲି ଆଉ ଥରେ ବି ଆମେ ଗୋଟେ ଛୋଟ ଜାଗାଟେ ଦେଖିଛୁ, ସିଏ ଭଲ ଦେଉଛି, ସେଇଠିକି ବି ଯାଇଥିଲୁ। ତ ଯେଉଁ ପ୍ରବଳ ଖରା ହେଉଛି ଏଠି, ତ ଆମେ ଆଉ ହୋଟେଲରୁ ଏବେ ଟିକେ ବାହାରିକି ଆସିଲୁ ଲଞ୍ଚ ପାଇଁ। ଆଉ ସେଇଠୁ ବାଟରେ ହିଁ ଗୋଟେ ଏସ୍ ଟେକ୍ସଟାଇଲ୍ସ ବୋଲି ଗୋଟେ ଲୁଗା ଦୋକାନ ପଡ଼ିଲା, ତ ସେଇଠୁ ପଶିଗଲୁ। ଆଉ ଗୋଟେ ଏଠି ଧୋତି ଆଉ ଶାଢ଼ୀ କିଣିଲୁ ଆମେ, କାରଣ ଆମର ତ୍ରିବେନ୍ଦ୍ରମରେ ଯିବାର ଅଛି ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲ୍। ତ ସେଇଠି ଷ୍ଟ୍ରିକ୍ଟ ଡ୍ରେସ୍ କୋଡ଼୍ ପୁରା ଫଲୋ କରାଯାଏ, ସେଥିପାଇଁ କିଣିବାକୁ ପଡ଼ିଲା। ମାନେ ଏମିତି ତ ଭଡ଼ାରେ ମିଳିଯିବ ବୋଧେ ମୋତେ ଲାଗୁଛି, ବଟ୍ ଗୋଟେ ସ୍ମୃତି ପାଇଁ କେରଳାର କିଣିନେଲୁ। ଆଉ ସେଟା ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ, ଆମେ ଯେଉଁ ମନ୍ଦିର ଭିଜିଟ୍ କରିବୁ, କେମିତି କ'ଣ ଗଲୁ। ଏବେ ତ ଫିଲହାଲ ବର୍କଲାରେ ହିଁ ଅଛୁ। ଏଇଟା ହିଁ ସେଇ ଯେଉଁ ଶାଢ଼ୀ ଦୋକାନର ନାଁ। ବହୁତ ଚିପ୍ ରେଟ୍ରେ ଆମେ ପାଇଲୁ। ଆପଣ ଭିଜିଟ୍ କରିପାରିବେ ଯଦି ଇଚ୍ଛା ଅଛି କେବେ ବର୍କଲା ଆସିକି। ତ ଏବେ ଆମେ ପଳେଇ ଆସିଛୁ ସେଠି ଲଞ୍ଚ ଖାଇବା ପାଇଁ ଚିମ୍ନି ରେଷ୍ଟୁରାଣ୍ଟକୁ। ପାର୍କିଂ ସ୍ପଟ୍ ପୁରା ଟାଇଟ୍ ଦେଖିପାରୁଥିବେ। ଏଠି ଅଥେଣ୍ଟିକ୍ କେରଲା ଥାଲି ମିଳିବ ବୋଲି ଆମେ ଭାବିକି ଆସିଛୁ। ଏଠି କ'ଣ ଝରଣା ପଡ଼ୁଛି ତଳେ, ଫୋର୍ଟ ଭଳିଆ, ଯେମିତି ଫୋର୍ଟ ଚାରିପଟେ ପାଣି ଥାଏ ସେମିତି ଅଛି ଏଠି। ଏଠି ଆକ୍ୱାରିୟମଟା ଭିତରେ ଲାଗିଛି, ପୁରା ସରୁ ହେଇକି ଆକ୍ୱାରିୟମଟା ୱାଲରେ ଲାଗିଛି ପୁରା। କେରଲା ମିଲ୍ ପାଇଁ ଆମେ ଆସିଥିଲୁ, କେରଲା ମିଲ୍ ଆସିଗଲା। ଏଇଟା ମାଟା ରାଇସ୍, ଆଉ ସେ କ'ଣ 9ଟା ଖଣ୍ଡେ କରିଦେଇଛି। ଆଉ ଗୋଟେ ଫିସ୍ କରି, ଆଉ ଏଇଟା ପ୍ରନ୍ ଆଉ ପମ୍ପରେଟ୍। ଏ ଯୋଉ କେରଲା ମଟର ରାଇସ୍ଟା ପୁରା ମୋଟା ମୋଟା ଥାଏ ଆଉ ଟିକେ ଟିକେ ବ୍ରାଉନ୍ କଲର୍ର ବି ଦେଖାଯାଉଥାଏ। ଆଉ ପ୍ରନ୍ ଫ୍ରାଏଟା ତ ଜବରଦସ୍ତ ଅଛି। ଏ ଭିତରେ ସୂତା ବି ବାହାର କରିଦେଇଛନ୍ତି ଏ ପ୍ରନ୍ରୁ, ଗୋଟେ ବଡ଼ ଚିଙ୍ଗୁଡ଼ିରେ ବାହାର କରିବା କଥା ଆକ୍ଚୁଆଲି। ଆଉ ପମ୍ପଲେଟ୍ ଫ୍ରାଏରେ ନଡ଼ିଆ ହରିକା ପଡ଼ିଛି, ଭଲ ଲାଗୁଛି, ମାନେ ଭଲ ୱେରେ କହୁଛି, ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ଭଲ ଟେଷ୍ଟି ଲାଗୁଛି। ଆମେ ଚିମ୍ନି ରେଷ୍ଟୁରାଣ୍ଟରୁ ପଳେଇ ଆସିଲୁଣି ଖାଇକି, ଆଉ ମସ୍ତ ଥିଲା, ମାନେ ଥରେ ଅଧେ ଟ୍ରାଏ କରିବା କଥା। ଅବଭିୟସଲି ସ୍ଲାଇଟଲି ଟିକେ କଷ୍ଟଲି ଅଛି, କିନ୍ତୁ ଆମେ ଯେତିକି ସେ କ୍ୟାଫେ ଗୁଡ଼ାରେ ଫୋପାଡ଼ୁଛୁ ସେହି ଅନୁସାରେ ତ ମାନେ ବହୁତ ଭଲ, ବେଟର୍ ଅଛି, ପୁରା ସାଟିସ୍ଫାଇଙ୍ଗ ଅଛି। ଆଉ କେରଲା ମିଲ୍ରେ ମୁଁ ଦେଖୁଛି କି ଆକ୍ଚୁଆଲି ଆନ୍ଧ୍ର ମିଲ୍ରେ ଗୋଟେ ଗୋଟେ ଜିନିଷ ପୁରା ପାଟିରେ ଦେଇ ହେବନି, ମାନେ ମୋ କଥା କହୁଛି, ଅନ୍ୟମାନଙ୍କୁ କାହାକୁ ଭଲ ଲାଗୁଥିବ। କେରଲା ମିଲ୍ରେ ସବୁଗୁଡ଼ା ପାଟିରେ ଦେଇ ହେବ। ତା ଭିତରୁ ଦୁଇଟା, ଗୋଟେ ଡିସ୍ ଥିଲା ପୁଲିସାରି ଦହିବାଲା ଡିସ୍, ଆଉ ଗୋଟେ ପାଚିଡ଼ି ନୁହେଁ, ପାଚେରୀ।
ପଚେଡ଼ି।
ପଚେଡ଼ି, ଓକେ। ସେଇଟା ବି ଦହିବାଲା ଡିସ୍, ସେଇଟା ତ ମସ୍ତ ଲାଗିଲା। ଆଉ ଗୋଟେ ସେ ସାଦା ଡାଲମା ଭଳିଆ ଗୋଟେ ଜିନିଷଟା ଥିଲା, ସେଇଟା ବି ଖାଇ ହଉ। ଆଉ ଗୋଟେ କ'ଣ ଲାଉ ଚଟୁଣି, ସରି, ପମ୍ପକିନ୍ର ସିଝା ପମ୍ପକିନ୍ରେ କ'ଣ ଗୋଟେ କରିଥିଲେ, ସେ ପାଟିରେ ଦେଇ ହେଉଥିଲା, କିନ୍ତୁ ଭଲ ଲାଗିବ। ଏଇଗୁଡ଼ା ଯେତେବେଳେ ଥିବ, ଯେତେବେଳେ ମାଛ ହରିକା ଥିବ ସାମ୍ନାରେ, ସେଇଗୁଡ଼ା ଖାଇ ହେବନି। ଓଭରଅଲ୍ ଭଲ ହିଁ ଥିଲା।
ତ ଆମେ ଆକ୍ୱାରିୟମ୍ ପାଖରେ ପଳେଇ ଆସିଲୁଣି, ଯାଉଛୁ। ଆମକୁ ପାର୍କିଂ ପାଇଁ ବ୍ଲାକ୍ ସ୍ୟାଣ୍ଡ ବିଚ୍ର ପାର୍କିଂ କିଛି ନାହିଁ ସେମିତି, ତ ଆମକୁ ପାର୍କିଂ ପାଇଁ ଜାଗା ଦରକାର ଥିଲା। ତ ଆମେ ଆକ୍ୱାରିୟମ୍ ବି ଦେଖିଦେଇକି ଆସିବୁ ସେଇଠି ଗାଡ଼ି ଲଗେଇକି। କିଛି ପ୍ଲାନ୍ରେ ନଥିଲା ଆକ୍ୱାରିୟମ୍ ଦେଖିବା, ବଟ୍ ଦେଖିଦେଇକି ଆସିବୁ ଯେହେତୁ ଗାଡ଼ି ପାଇଁ ପାର୍କିଂ ମିଳୁନି। ତାପରେ ଚାଲି ଚାଲି ଆସିକି ବିଚ୍ ଆଗେ ବୁଲିଦେବୁ।
ତାପରେ ପଳେଇବୁ ଆଉ ଥରେ ଗାଡ଼ି ନେଇକି। ଏଇଗୁଡ଼ା କେଉଁ ମାଛ ସବୁ?
କେଜାଣି।
ଏଇ ଶେଉଳ ମାଛ, ମାଗୁର ମାଛ।
ଏମିତି ଘୁରି ଘୁରି ଯାଇଛି ବୋଧେ ଉପରକୁ। ସଜେଇଛନ୍ତି ସବୁ ମାଛ ଗୁଡ଼ା। ଲବଷ୍ଟର ଭାଜି ଖାଇଦେବେ ଏଠି। ଏଟା ମେଣ୍ଟେନ୍ ନାହିଁ ବୋଧେ ଆକ୍ୱାରିୟମଟା। ଜେଲି ଫିସ୍ ଏଟା। ଏଇଟା କ'ଣଟା? ଟେଟ୍ରାସ୍। ପୁରା କଲରଫୁଲ୍ ହେଇଛନ୍ତି ମାଛ ଗୁଡ଼ା। ଏଇଟା ଇଲଟା ଆଁ କରି ରହିଛି ଏଠି, ଦେଖା ହଉନି କାଚ ଭିତରେ।
ପୋକ ଭଳିଆ ପାଟିଟା ଦେଖାଯାଉଛି।
ସୋ ଏଇଟା ହେଉଛି ବ୍ଲାକ୍ ସ୍ୟାଣ୍ଡ ବିଚ୍ ଭରକଲା। ଏଇଠି ହେଉଛି ବ୍ଲାକ୍ ସ୍ୟାଣ୍ଡ ଅଛି ଆଉ ପୁରାପୁରି ବ୍ଲାକ୍ ଇଏରେ ଅଛି, ଦେଖିପାରୁଥିବେ। ଏଇଠି ଅଛି, ଦେଖିପାରୁଥିବେ, ବ୍ଲାକ୍ ସ୍ୟାଣ୍ଡ ଅଛି ଏଥିରେ। Black sand beach, black beach କି ବ୍ଲାକ୍ ସ୍ୟାଣ୍ଡ ବିଚ୍ କୁହନ୍ତି ୟାକୁ। ଭିଡ଼ିଓଟା ବେଶୀ କାଢ଼ି ହେଲାନି, ଫରେନର୍ ମାନେ ଅଛନ୍ତି, ଶୋଇଛନ୍ତି। ସାର୍ କ'ଣ କ'ଣ ହାରାସମେଣ୍ଟ ଫାରାସମେଣ୍ଟ କେସ୍ ହେଇଯିବ। ମୁଁ ଏବେ ସବୁ ସନ୍ ବାଥିଂ କରୁଛନ୍ତି ଏଠି ବସିକି, ତ ସେଥିପାଇଁ ଅଳ୍ପ ଟିକେ ଭିଡ଼ିଓ ନେଇକି ପଳେଇ ଆସିଲି। ଇଭିନିଂ ହେଇଗଲାଣି ଆଉ ଆମେ ଯାଉଛୁ ଏଠି ପାଖକୁ କଫି ପିଇବା ପାଇଁ ଗୋଟେ କ୍ୟାଫେରେ। ଆଉ ସନସେଟ୍ଟା ଦେଖିପାରୁଥିବେ, ଗୋଟେ ବେଷ୍ଟ ଦେଖାଯାଉଛି ଏଠି ଓଡାୟମ ବିଚ୍ରେ। ସେ ଦୁଇଟା ଲୋକ ସେଠି ମାଛ ଧରୁଛନ୍ତି ବୋଧେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Happy New Year in advance. ପୁଣି ଦେଖାହେବ ନୂଆ ପାର୍ଟ ସାଙ୍ଗରେ ନୂଆ ବର୍ଷରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।